ସକାଳ ଜଳଖିଆ ଆମେ ବରା ତରକାରୀ ଖାଇବାକୁ ତ ବହୁତ ଭଲ ଲାଗେ। ଚାହା ସହିତ ବରା ଖାଇବାକୁ ବହୁତ ଭଲ ଲାଗେ। ଗରମ ଗରମ ବରା ସହିତ ଯଦି ମଟର ତରକାରୀ ମିଳିଯାଏ ନା, ତା ସାଙ୍ଗକୁ କଞ୍ଚା ଲଙ୍କା, ଖାଇବାର ମଜା ଆସିଯିବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବରା ତିଆରି କରିବା। ବରା ତିଆରି କରିବା ପାଇଁକା ମୁଁ ନେଇଛି ବିରି, 600 ଗ୍ରାମ ବିରି ନେଇଛି। ବିରିକି ଭଲ ଭାବେ ଧୋଇକି ତାକୁ ମୁଁ ଏମିତି ବତୁରେଇକି ରଖିଦେଇଛି। ତାକୁ ଆମେ 6-7 ଘଣ୍ଟା ବତୁରେଇକି ରଖିଦେବା। ବିରିକି ଆମେ ବତୁରେଇଥିଲେ 6-7 ଘଣ୍ଟା ଆମର ବିରି ବତୁରି ଗଲାଣି। ଏବେ ଆମେ ଦେଖିବା, ବିରି ଭଲ ଭାବେ ବତୁରିକି ଫୁଲିଗଲାଣି। ଏବେ ଆମେ ବିରିକି ଭଲ ଭାବେ ଧୋଇଦେବା। ବିରିକି ଭଲ ଭାବେ ମୁଁ ଧୋଇ ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏବେ ଆମେ ବିରିକି ସବୁତକ ଅଳ୍ପ ଅଳ୍ପ ଦେଇକି ତାକୁ ବାଟିକି, ସବୁତକ ବିରିକି ବାଟିକି ରଖିଦେବା। ବିରିକି ଭଲ ଭାବେ ମୁଁ ବାଟିକି ରଖିଦେଇଛି। ବରା କରିବା ପାଇଁକା ଆମର ଯେତିକି ବିରି ବଟା ଦରକାର ନା, ଆମେ ସେତିକି ବିରି ବଟାକୁ ଅଲଗା ଜାଗାକୁ କାଢ଼ିଦେବା। ବରା କରିବା ପାଇଁକା ବିରି ଯେତେବେଳେ ବାଟିବେ ନା, ଟିକେ ଏମିତି କାଠୁଳିଆ କରିକି ବିରିକି ବାଟିବେ, ବେଶୀ ପାଣି ଦେଇକି ବିରିକି ବାଟିବେନି। ବରା କରିବା ପାଇଁକା ମୋର ଯେତିକି ଦରକାର ଥିଲା ମୁଁ ବିରି ବଟାକୁ କାଢ଼ି ଦେଇଛି। ଆଉ ସବୁତକ ବିରିକି ଆମେ ଫ୍ରିଜରେ ଷ୍ଟୋର୍ କରି ରଖିଦେବା। ଯେତେବେଳେ ଦରକାର ହେବ ନା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ବିରି ବଟାକୁ କାଢ଼ିକି ସାଙ୍ଗେ ସାଙ୍ଗେ ବରା କରିକି ଖାଇପାରିବା। ବରା ଯେତେବେଳେ କରିବେ ନା, ବିରିକି ଭଲ ଭାବେ ଫେଣେଇବେ, ଭଲ ଭାବେ ତାକୁ ଗୋଳେଇବେ, ଯେମିତି ବିରିଟା ପୁରା ସଫ୍ଟ ହେଇଯିବ। ବିରିକି ଭଲ ଭାବେ ମୁଁ 10-15 ମିନିଟ୍ ହେଲାଣି ଗୋଳେଇକି ତାକୁ ରଖିଛି। ଦେଖନ୍ତୁ, ବିରିଟା ବହୁତ ସୁନ୍ଦର ଭାବେ ସଫ୍ଟ ଆମର ହେଇଗଲାଣି। ଏବେ ଆମେ 4 ଚାମଚ ସୁଜି ନେଇଛି, ସୁଜିକି ଆମେ ପକାଇଦେବା। ସୁଜି ବିରିରେ, ବିରି ବଟାରେ ଏତେ କମ୍ ଦେବେ, ସେତିକି ବରାଟା ଭଲ ହେବ। ବିରି ବଟାକୁ ଦେଖିକି ଆପଣ ସୁଜି ଆପଣଙ୍କ ଅନୁସାରେ ନେବେ। ମୁଁ 4 ଚାମଚ ସୁଜି ନେଇଛି। ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ସୁଜିକି ବିରି ବଟା ସାଙ୍ଗରେ ଭଲ ଭାବେ ମୁଁ ଗୋଳେଇକି ରଖିଛି। ଏବେ ତାକୁ 10 ମିନିଟ୍ ଛାଡ଼ିଦେବା, କାହିଁକିନା ସୁଜିଟା ଆମର ଫୁଲିବ ନା। ସୁଜି ବିରି ସାଙ୍ଗରେ ଭଲ ଭାବେ ଫୁଲିଗଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ରଖିବା। ବିରି ବଟାକୁ ସୁଜିକି ମୁଁ ଭଲ ଭାବେ ଗୋଳେଇକି ରଖିଥିଲି। ଏବେ ଦେଖିବା, ସୁଜି ଆମର ଭଲ ଭାବେ ଫୁଲିଗଲାଣି। ଦେଖନ୍ତୁ, ଫୁଲିକି ପୁରା ବସିଗଲାଣି। ଏବେ ଆମେ ଆଉ ଟିକେ ଗୋଳେଇ ଦେବା। ବିରିକି ସୁଜିକି ଭଲ ଭାବେ ମୁଁ ଗୋଳେଇକି ରଖିଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହେଙ୍ଗୁ ଦେଇଦେବା। ବରା ଯେତେବେଳେ କରିବେ ନା, ହେଙ୍ଗୁ ଟିକେ ଦେଇଦେବେ, ବହୁତ ସୁନ୍ଦର ବରାର ବାସ୍ନା ଆସିବ। ଜିରାକୁ ଭଲ ଭାବେ ମୁଁ ଧୋଇକି ରଖିଛି, ଜିରାକୁ ଦେଇଦେବା। ଧନିଆ ପତ୍ରକୁ ମୁଁ କାଟିକି ରଖିଛି, ଧନିଆ ପତ୍ରକୁ ଦେଇଦେବା। ଭୃଷଙ୍ଗ ପତ୍ରକୁ ଦେଇଦେବା। ଆମ୍ବକଷି ଅଦାକୁ ଏମିତି କୋରିକି ରଖିଛି, ଆମ୍ବକଷି ଅଦାକୁ ଦେଇଦେବା। କଞ୍ଚା ଲଙ୍କାକୁ ଏମିତି କାଟିକି ଛୋଟ ଛୋଟ କରି ରଖିଛି, କଞ୍ଚା ଲଙ୍କାକୁ ଦେଇଦେବା। ରାଗ ଆପଣଙ୍କ ଅନୁସାରେ ନେଇପାରିବେ। ପିଲାମାନେ ଯଦି ଖାଉଥିବେ ନା, ଲଙ୍କା ନ ପକାଇଲେ ବି ଚଳିବ, କାହିଁକିନା ପିଲାମାନେ ରାଗ ଖାଇବାକୁ ଭଲ ପାଆନ୍ତିନି। ତାଙ୍କ ପାଟିରେ ଟିକିଏ ରାଗ ଲାଗିଗଲେ ସେ ଜମା ଖାଇବେନି। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଗୋଟେ କରେଇ ନେବା। କରେଇରେ ଆବଶ୍ୟକ ଅନୁସାରେ ତେଲ ଦେବା। ଛାଣିବା ପାଇଁକା ବରା ଆମର ଯେତିକି ତେଲ ଦରକାର ନା, ସେଇ ଅନୁସାରେ ତେଲ ଦେବେ। ତେଲ ଆମର ତାତିଲାଣି କି ନାହିଁ, ଏବେ ଟିକିଏ ବିରି ବଟା ନେଇକି ଦେଖିବା। ତେଲ ଆମର ଭଲ ଭାବେ ତାତିଗଲାଣି। ଏବେ ଟିକେ ଏମିତି ହାତରେ ପାଣି କରିବା। ଦୁଇ ହାତ ଲଗେଇକି ଆମେ ବରା କରିବା ନା, ମୁଁ ଗୋଟେ ହାତରେ ବରା କରିକି ଦେଖେଇବି। ପାଣି କରିବା। ବରା ଏମିତି ବିରିକି ନେବା, ବିରି ବଟାକୁ ନେବା, ଟିକେ ମଝିରେ ଖାଲ କରିବା, କରିକି ତେଲରେ ଦେଇଦେବା।
ଆଉ ଗୋଟେ ବରା କରି ଦେଖାଉଛି। ଏମିତି ସବୁତକ ବରାକୁ ଆମେ ଛାଣିଦେବା। ବରା ଆମର ଉପରକୁ ଭାସିଲାଣି, ଏବେ ତାକୁ ଲେଉଟି ଦେବା। ଦେଖନ୍ତୁ କେତେ ସୁନ୍ଦର ବରା ଆମର ଫୁଲିଛି। ଖାଇବା ସୋଡ଼ା ମୁଁ ଜମା ଦେଇନି। ବିରିକି ଭଲ ଭାବେ ତାକୁ ମୁଁ ଗୋଳେଇକି ବରାକୁ ମୁଁ କରିଛି। ଯେତେ ଭଲ ଭାବେ ବିରିକି ଗୋଳେଇବେ ନା, ବରାଟା ବହୁତ ସୁନ୍ଦର ଭାବେ ଫୁଲିବ। ବରା ଆମର ହେଇଗଲାଣି, ଏବେ କାଢ଼ିଦେବା। ଏବେ ଗୋଟେ ଏମିତି ପେପର ଉପରେ ରଖିଦେବା ବରାକୁ। ବରାର ଯେତେକ ତେଲ ଅଂଶ ଆମର ଥିବ ନା, ସେ ପେପର ଉପରେ ରଖିଦେଲେ ତେଲ ତକ ସବୁ ଶୁଖିଯିବ। ଖାଇଲା ବେଳକୁ ବରାଟା ଆଉ ହାତରେ ତେଲ ଆଉ ଲାଗିବନି। ସବୁତକ ବରାକୁ ଭଲ ଭାବେ ମୁଁ କାଢ଼ି ଦେଇଛି। ଏବେ ଆମେ ଆଉ ଯାହା ବରା ଅଛି କରିବା ପାଇଁକା ନା, ଆମେ ସବୁ କରିକି ରଖିଦେବା। ସମ୍ପୂର୍ଣ୍ଣ ଭାବେ ବରା ଆମର ତିଆରି ହେଇଗଲା। ଗରମ ଗରମ ବରା ସାଙ୍ଗ ଯଦି ମଟର ତରକାରୀ ଥିବ ନା, ବରା ଖାଇବାଟା ଜମିଯିବ। ବରା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.